ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ଦେଖୁନ୍, ମୁଇଁ ସେଦିନ କେକ୍ର ଭିଡ଼ିଓ ଛାଡ଼ିଥିଲି। ଆଜି କେକ୍କେ ଆମେ କେନ୍ତା ଡେକୋରେଟ୍ କରିପାରମା, ସେଥିର୍ ଭିଡ଼ିଓ ଛାଡ଼ିଛେଁ, ଦେଖୁନ୍। ଆଉ ଭିଡ଼ିଓଟେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ଇନେ ମୁଇଁ ନେଇଛେଁ ଅମୁଲ ଫ୍ରେଶ୍ କ୍ରିମ୍। ଆଉ ଆଗର ଦିନ ମୁଇଁ ଆନିକିରି ଆଇସ୍ ଚେମ୍ବରରେ ରଖିଦେଇଥିଲି। ଟିକେ ଆଇସ୍ ଚେମ୍ବରରେ ରଖିଦେବେ ବୋଲେ ଟିକେ ବରଫ ହେଲା ପରେ ଆପଣମାନେ ଯଦି ଫେଣ୍ଟିବେ ବୋଲେ ଠିକ୍ କ୍ରିମ୍ଟା ଭଲସେ ବନୁଛେ। ଆଉ ଟିକେ ପାନିଆ ଥିଲେ ନାଇଁ ହୁଏ। ଦେଖୁନ୍, ଏଇଟା ହେଉଛି କ୍ରିମ୍ର ମାନେ ତରିକା। ଆଗର ଦିନ ଆନିକିରି ଆଇସ୍ ଚେମ୍ବରରେ ରଖବାକେ ପଡ଼୍ସି। ଆଉ ବହୁତ ବଢ଼ିଆ ସେ ଆମର୍ କ୍ରିମ୍ ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ତଲେ ଗୋଟେ ବରଫ ନେଇକି ଦେଇ ଦେଇଛେ। ଆଉ ଏଇନା ମୁଇଁ ଚିନି 2 ଚାମଚ ଦେଇଦେମା। ମିଠା ଯେତେ ମାନେ କେକ୍କେ ଆପଣମାନେ ଯେତେ ମିଠା କରିବେ, ସେ ହିସାବରେ ଚିନି ଦେବେ। ମୁଇଁ ଏଇନା 2 ଚାମଚ ଚିନି ଦେଇଛେଁ। ଆଉ ଏବେ ଆମେ ଫେଣ୍ଟି ଦେମା। ଦେଖୁନ୍, କ୍ରିମ୍ ରେଡ଼ି ହେଇଗଲାନ, ଆମର୍ ପୁରା ଫେଣ ଆସିଗଲାନ। ଏନ୍ତା କରି ଆମେ କ୍ରିମ୍ ବନାମା।
ମାମା କାହିଁ ମାମା କାହିଁ?
ହେଲା। ଥଣ୍ଡା ହେଇଗଲାନ, ଏବେ ଆମେ ଗୋଟେ ଥାଲିରେ କାଢ଼ି ନେମା। ଦେଖୁନ୍, ଥଣ୍ଡା ହେଇଗଲା ପରେ ପୁରା ଉସ୍କି ଯିବା। ପେପର ଦେଲେ। ଦେଖୁନ୍, ପେପର୍କେ କାଢ଼ି ସାରିଲା ପରେ ଆମେ ମଝିରୁ ଦେଖୁନ୍, ଆପଣମାନେ ଚାହିଁଲେ ସୂତା ଗୋଟେ ଧରିକି ବି କାଟି ପାରବେ। ମୁଇଁ ଏନ୍ତାକରି କାଟି ନଉଛେ। ଦେଖୁନ୍, ପୁରା ମଝିରୁ ଦୁଇ ଫାଲ କରି ଆମେ କାଟି ନେମା। ଦୁଇ ଫାଲ କରି ନେଲି। ଆଉ ଇନେ ମୁଇଁ ଚିନି ସୁଗର ସିରପ୍ ବନେଇଛେଁ, ଦେଇଦେମି। ଦେଖୁନ୍, ମୁଇଁ ଚିନି 2 ଚାମଚ ନେଇଛେଁ, ସେନେ ପାଣି ଦେଇକିରି ଟିକେ ଭଲସେ ଆମେ ଫୁଟେଇ ନେଇଛୁଁ। ପାଣି ଅଧା କପ୍ ପାଣିରେ ଆମେ ଚିନି 2 ଚାମଚ ଦେଇକି ଭଲସେ ଫୁଟେଇ ନେଇଛେଁ। ଆଉ ଏନେ ଆମେ ପାଣିଟା ଆଡ଼୍ କର୍ମା। ଆପଣମାନେ ଏନ୍ତାକିରି ଏନେ ଦେଇପାରବେ। ଦେଖୁନ୍, ଦେଇଦେଲି ଚାରିଆଡ଼େ। ଏବେ ଆମେ ତାପରେ କ୍ରିମ୍କେ ଦେମା ଏନେ। ଦେଖୁନ୍, ସିରପ୍ ଦେଲା ପରେ ଆମେ କ୍ରିମ୍କେ ତାର୍ ଉପରେ ଟିକେ ଦେଇଦେମା। ତାର୍ ଉପରେ ଆମେ କାଁ କର୍ମା କି କେକ୍କେ ଦେଇଦେମା ଆଉ କ୍ରିମ୍ ଦେମା ତାର୍ ଉପରେ। ଦେଖୁନ୍, କେତେ ବଢ଼ିଆ ସେ ଆମର୍ କ୍ରିମ୍ ବି ଲାଗି ଯାଉଛେ। ଆଉ ଏନ୍ତାକିରି ଉପରେ ଫାଷ୍ଟ ସବୁଆଡ଼େ ଆମେ କ୍ରିମ୍ ଦେଇଦେମା। ତେରୁ ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ବୁନ୍ଦା କଲର୍ ଦେଇ ଦେଇଛେଁ। ଦେଖୁନ୍, କଲର୍ ଦେଇଦେଲା ପରେ ଆମର୍ କଲର୍ଟା ଚେଞ୍ଜ ହେଇଗଲା, ହ୍ୱାଇଟ୍ରୁ ପିଙ୍କ ହେଇଗଲା। ଦେଖୁନ୍, କେକ୍ କେତେ ବଢ଼ିଆ ସେ ଆମର୍ କ୍ରିମ୍ଟା ଏବେ ଡେକୋରେଟ୍ କରିପାର୍ମା। ଆଉ ଏବେ ମୁଇଁ ଏନ୍ତାକିରି ଏନେ ଫୁଲ୍ ମାନେ କରିଦେମି। ଦେଖୁନ୍, କେତେ ବଢ଼ିଆ ସେ ଆମେ କେକ୍କେ ଡେକୋରେଟ୍ କରିପାର୍ମା। ଆଉ କମ୍ ଖର୍ଚ୍ଚରେ ବି ଆମର୍ ବନିଯିବା କେକ୍। ଆଉ ମୁଇଁ ଏଇଟା କରିସାରିଲା ପରେ 1 କିଲୋର କେକ୍ ଆମର୍ ହେଇଥିଲା। ଆଉ ମାର୍କେଟରୁ ଯଦି କିଣି ଆଣିବେ ବୋଲେ ଏଇଟା ଅତି କମ୍ରେ 700-800 ଟଙ୍କାରୁ କମ୍ ନାଇଁ ନିଅନ୍। ଆମେ ଯଦି ଘରେ ବନେଇକି ବାର୍ଥଡ଼େ ସେଲିବ୍ରେଟ୍ କରିପାରୁଛୁଁ, ଛୁଆମାନେ ବି ଖୁସି ହେବେ ଆଉ ନିଜକେ ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନେ ବି ଚାହିଁଲେ ଏନ୍ତାକିରି କରିପାରବେ। ଦେଖୁନ୍, ମୋର୍ କେକ୍ର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏନ୍ତାକିରି ମୁଇଁ କେକ୍ ବନେଇଥିଲି।